ଦେଶକୁ ପାନେ ଦେବାକୁ ସବୁ ପ୍ରସ୍ତୁତି ସାରିଲାଣି ଇସ୍ରାଏଲ। ଲେବାନନ ସୀମାରେ ପୋଜିସନ ନେଉଛି ଟ୍ୟାଙ୍କ ରେଜିମେଣ୍ଟ। ଗ୍ରାଉଣ୍ଡ ୱାର ପାଇଁ ସରିଲାଣି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଆଦେଶ ମିଳିବା ମାତ୍ରେ ହେବ ଆଟାକ୍। ଝାଡ଼ଖଣ୍ଡ ହାତେଇବା ପାଇଁ ବିଜେପିର ବଡ଼ ପ୍ଲାନ୍। ଆଜି ଦ୍ୱିତୀୟ ଦିନରେ ପରିବର୍ତ୍ତନ ଯାତ୍ରା ସମାପନ ଜନସଭାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନବିରୋଧୀ ସରକାର ଯିବା ସମୟ ଆସିଛି ବୋଲି କହିଲେ ମୋହନ। ଡବଲ ଇଞ୍ଜିନ୍ ସରକାର ପାଇଁ କଲେ ଅପିଲ। ଭୁବନେଶ୍ୱର ପରେ ଭଦ୍ରକ ଜିଲ୍ଲା ବିଜେଡିରେ କନ୍ଦଳ। ଶଙ୍ଖ ଭବନରେ ସମୀକ୍ଷା ବୈଠକ ପୂର୍ବରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ। କଥା କଟାକଟି ବେଳେ ଅଟକାଇଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି କୌଣସି ନେତା। ଆଜି ଜାମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 7 ଜିଲ୍ଲାର 40 ବିଧାନସଭା ଆସନ ପାଇଁ ଭୋଟିଂ। 415 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 39 ଲକ୍ଷ ଭୋଟର। ଜାମ୍ମୁରେ ହେଉଛି ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଟାୱାର ଅଛି ହେଲେ ନେଟୱାର୍କ ନାହିଁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଉଲ୍ଲବ ପଞ୍ଚାୟତର ଅଜବ ସ୍ଥିତି। ମୋବାଇଲ ନେଟୱାର୍କ ପାଇଁ ଆସୁଛନ୍ତି 5 କିଲୋମିଟର। ଗଛ ଉପରେ ଚଢ଼ି ରାସ୍ତା କଡ଼ରେ ବସି ଦେଖୁଛନ୍ତି ଇଣ୍ଟରନେଟ୍।
ହେଡଲାଇନ୍ସ।